ଲେଖା ହେଇଛି କାଳୀନ ପାଣିଗ୍ରାହୀ। ଏଇଠି ଏଇଟା ଠେଙ୍ଗା, ଜାତୀୟ ଠେଙ୍ଗା ହେଇଛି। ମହାତ୍ମା ଯେଉଁ ଠେଙ୍ଗାଟା ଧରିଥିଲେ ଏଇଠୁ ହିଁ ଯାଇଥିଲେ। ଇଏ ଏକ ଐତିହାସିକ ଭୂମି ଏବଂ ଏଠି ଗୋଟେ ହାଇସ୍କୁଲଟିଏ ବହୁଦିନ ତଳେ ଆମର ଚୂଡ଼ାମଣି କରିଥିଲେ, ଶଶାଙ୍କ ଚୂଡ଼ାମଣି ଆରମ୍ଭ କରିଥିଲେ, ମୋ ନାଁରେ କରିଥିଲେ। ମୁଁ ଆସିପାରୁନାହିଁ। ସେତେବେଳର ଇତିହାସ ଭିତରକୁ ମୁଁ ଆଉ ଯିବାକୁ ଚାହୁଁନି, ଯେଉଁ କଷ୍ଟରେ ସେ କରିଥିଲେ। ଆଜି ତାର ପ୍ରତିବର୍ଷ ଏମିତି ଉତ୍ସବ ହେଉଛି। ଆଜିର ଉତ୍ସବ ନିଆରା। 3 ଦିନ ଧରି ଚାଲିଥିବା ଉତ୍ସବର ଆଜି ଶେଷ ଦିନ। ଶେଷ ସମୟରେ ମୁଁ ଏତେ ବାଟ ଯାଇଥିଲି ଯେ ସେଠୁ ଫେରିକି ଆସି।